ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ହେଉଛି ଆମ ଅମନ, ମାନେ ମୋ ପୁଅର ବର୍ଥଡେ। ସେ ଏତେ ଖୁସି ଅଛି ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ସିଏ କହୁଛି ଆଜି ତାର ବର୍ଥଡେ ସେଲିବ୍ରେଟ୍ ହଉ ବୋଲି, କିନ୍ତୁ ଆମେ ତାର ବର୍ଥଡେ ଆଜି ସେଲିବ୍ରେଟ୍ କରୁନୁ, ଆମେ କାଲି ସେଲିବ୍ରେଟ୍ କରିବୁ, କାହିଁକିନା ଆଜି ଟ୍ୟୁଜଡେ। ତ ଟ୍ୟୁଜଡେରେ ତ ନନଭେଜ୍ ହେଇପାରିବନି ଆଉ ତାର ଫେଭରେଟ୍ ହେଉଛି ନନଭେଜ୍। ସୋ ଆମେମାନେ ଡିସାଇଡ଼୍ କଲୁ ଯେ ଆମେ ୱେନେସଡେରେ ତାର ବର୍ଥଡେ ସେଲିବ୍ରେଟ୍ କରିବୁ। ଆଉ ଫ୍ରେଣ୍ଡସ୍, ତାର ଆକ୍ଚୁଆଲି ସବୁ ବର୍ଷ ତାର ବର୍ଥଡେ 2 ଦିନ ସେଲିବ୍ରେଟ୍ ହୁଏ। ଗୋଟେ ଦିନ ହେଲା ତାର ତିଥି ହିସାବରେ ଆଉ ଗୋଟେ ଦିନ ତାର ଡେଟ୍ ହିସାବରେ। ତ ସବୁ ବର୍ଷ କ'ଣ ହୁଏ ନା, ତିଥିଟା ଆଗ ଆସିଯାଏ ଆଉ ଡେଟ୍ଟା ପରେ ଆସେ। ତ ସେଇ ଡେଟ୍ ଦିନ ଆମେ ତାର ସେଲିବ୍ରେଟ୍ କରିଦେଉ। ବଟ୍ ଏଇଥର କ'ଣ ହେଇଛି, ତାର ଯେଉଁ ତିଥିଟା ପରେ ଆସୁଛି ଆଉ ଡେଟ୍ଟା ଆଗ ପଳେଇ ଆସୁଛି। ତ ସେଇଥିରେ ସେ ପୁରା କନଫ୍ୟୁଜ୍, କହୁଛି ମୋର ପୂଜା ହେଇନି ଆଉ ମୋର କେକ୍ କଟିଂ କେବେ ହେବ, ମୋର ପୂଜା କେବେ ହେବ, ଏମିତି ସେ କହୁଛି। ତ ଫ୍ରେଣ୍ଡସ୍, ଦେଖିବା, ଆମେମାନେ ଚେଷ୍ଟା କରୁଛୁ ତାର ବର୍ଥଡେଟାକୁ ଭଲକି ସେଲିବ୍ରେଟ୍ କରିବା ପାଇଁ। ମୁଁ ଅମନର କିଛି ଭିଡ଼ିଓ ବନେଇବି ଆଉ ତାକୁ ଦେଖିବି। ତାର ଆକ୍ଚୁଆଲି ଭଲ ନାଁ ହେଉଛି ପ୍ରିୟାଂଶ। ତ ସେ କହୁଛି ମୋର ବର୍ଥଡେ କେକ୍ରେ ପ୍ରିୟାଂଶ ହିଁ ଲେଖା ହେବ, ଅମନ ନାହିଁ। ତ ତାର କେକ୍ରେ ଆକ୍ଚୁଆଲି ପ୍ରିୟାଂଶ ଲେଖା ହେବ ଆଉ କାଲି ତାର ବର୍ଥଡେଟା ସେଲିବ୍ରେଟ୍ ହେବ। ଆଜି ରାତି 12 ଓ କ୍ଲକ୍ରେ ତାର ବର୍ଥଡେଟା ସେଲିବ୍ରେଟ୍ ହେଇଯାଇଛି ଆଉ ସିଏ ସେଥିରେ ବି ବହୁତ ଖୁସି ଥିଲା। ଆଉ ସେଥିରେ ଆମେ ମାନେ ଛୋଟ ଆକାରରେ ସେଲିବ୍ରେଟ୍ ହେଇଥିଲା, କେକ୍ ଆସିଥିଲା, କେକ୍ କଟିଂ ହେଲା। ସେ ମାନେ ଏତେ ହ୍ୟାପି ଆଉ କୁହନ୍ତୁନି। ତାକୁ ଯଦି ଆପଣ କେକ୍ ଦେବେ ନା, ସେ ପୁରା ଗୋଟେ କେକ୍ ଖାଇଯିବ ପୁରା, ମାନେ ଏତେ ତାର ଫେଭରେଟ୍ କେକ୍। ତ ଫ୍ରେଣ୍ଡସ୍, ସିଏ ତ ଆଜି ପୁରା ବହୁତ ବହୁତ ମାନେ ଭାବିକି ରଖିଛି ଯେ ତାର ବର୍ଥଡେଟା ହେବ, ବଟ୍ ଆଜି ତ ହେଇପାରିବନି। କିନ୍ତୁ କାଲି ତାର ବର୍ଥଡେଟା ଆମେ ଭାବୁଛୁ ବହୁତ ଭଲ ଆକାରରେ ସେଲିବ୍ରେଟ୍ କରିବୁ। ଆଉ କାଲି ଯଦି ହେବ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି।
Hi friends, happy birthday to me, happy birthday to me, happy birthday to me, happy birthday to me. Hello everyone, it's my new dress.
Friends, ଅମନର birthday ପାଇଁ କିଛି କିଛିଟା ଜିନିଷ ବି ମୁଁ କିଣିକି ରଖିଛି, ଯେମିତି ମୁଁ ଆପଣଙ୍କୁ ଦେଖେଇବି ଏବେ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ସେ ଜିନିଷ ଗୁଡ଼ାକ କେମିତି ହେଇଛି। ଆଉ ବେଶୀ କିଛି ମିଳିଲାନି, କାହିଁକି ନା ଏବେ କୋଭିଡ଼ ଟାଇମ୍ ଚାଲିଛି, ତ ମାର୍କେଟ ତ ଯିବାକୁ ବେଶୀ ଡର ଲାଗୁଛି। ଆଉ ଯେତିକି ବି ଯାଇ ଆସି ହେଉଛି, ସେଥିରେ ଯାହା ଜିନିଷ ମିଳୁଛି ନେଇ ଆସିବା କଥା। ଆଉ କିଛି କିଛିଟା ଜିନିଷ ଆମେ ନେଇ ଆସିଥିଲୁ ଆଉ ଆଣିକି ମୁଁ ସେଇଟାକୁ ଆପଣମାନଙ୍କୁ ଆଜି ଦେଖେଇବି, ଏବେ ଦେଖେଇବି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ସେ ଜିନିଷଟା ମୋର କେମିତି ହେଇଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଦୁଇଟା କେପ୍ ଆସିଛି, ତା ସାଙ୍ଗରେ ଆସିଛି ଏଇଟା। ଏଇଟା ହେଉଛି ଯେଉଁ ଆମର ଥର୍ମୋକୁଲର ବଲ୍, ସେଇଟା ଆସିଛି। ଆଉ ତା ସାଙ୍ଗରେ କିଛି ବେଲୁନ୍ସ, କିନ୍ତୁ ବେଲୁନ୍ସ ଗୁଡ଼ାକ ମାନେ ମୁଁ ଚାହୁଁଥିଲି ଆକ୍ଚୁଆଲି ଡବଲ୍ କଲର୍ର ବଲୁନ୍ସ ଆଣିବା ପାଇଁ, ବଟ୍ ଡବଲ୍ କଲର୍ ମିଳିଲାନି। ଏଇଟା ଆସିଛି ଆମର ଯେଉଁ ହ୍ୟାପି ବର୍ଥଡେ ଯେଉଁ ଲେଖା ହେଇଥାଏ ସେଇଟା। ଆଉ ଏଇଟା ଗୋଟେ ମୁଁ ମଗେଇଛି, ଏଇଟା ଗୋଟେ ବଡ଼ ଯେଉଁ ହ୍ୟାପି ବର୍ଥଡେ, ଯେଉଁଟାକି ଏବେ ସମସ୍ତେ ୟୁଜ୍ କରୁଛନ୍ତି, ଟିକେ ଭଲ ଦେଖାଯିବା ପାଇଁ ଏଇଟା ଗୋଟେ ମୁଁ ମଗେଇଛି। ଏଇଟା କାଲି ମୁଁ ଯେତେବେଳେ ଡେକୋରେଟ୍ କରିବି, ତାପରେ ଆପଣଙ୍କୁ ଦେଖେଇବି ଏହାର ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଏବେ ତ ଏତିକି ଜିନିଷ ଆସିଛି ତାର ଡେକୋରେସନ୍ ପାଇଁ। ଆଉ କିଛି କିଛିଟା ଆଉ ଦେଖିବି, ଯଦି ଆଜି ମିଳିବ ତାହେଲେ ମୁଁ ମାର୍କେଟରୁ କିଣି ଆଣିବି। ତ ଫ୍ରେଣ୍ଡସ୍, ତାର ବର୍ଥଡେ ଡେକୋରେସନ୍ ପାଇଁ ଯାହା ତ ଜିନିଷ ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୋର ଟିକେ ଇଚ୍ଛା ଥିଲା ଆଉ ଟିକେ ଅଧିକା ଜିନିଷ ଆଣିକି ଆଉ ଟିକେ ଭଲ ଆକାରରେ ଡେକୋରେସନ୍ କରିବା ପାଇଁ, ବଟ୍ ଏବେ ତ କୋଭିଡ଼ ଟାଇମ୍ରେ ମିଳୁନି ବେଶୀ ଜିନିଷ, ତ ଯାହା ମିଳିଲା ସେଇଥିରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ thank ଗଡ଼୍ କି ସେତିକି ହିଁ ମିଳିଗଲା, କାହିଁକିନା ଆମେ ଆଗରୁ କିଛି ବି କିଣିନଥିଲୁ ଆଉ ଏବେ ସବୁ କିଣିଲା ବେଳକୁ ମାନେ ଏତେ ଡିଫିକଲ୍ଟ ହେଇଯାଉଛି ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ଯାହା ବି ମୋର ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।